ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବಂ ନମସ୍ତୁତେ। ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଜୟ ମା ସିଦ୍ଧ ସାରଳା, ତୋ କରୁଣା ଦାନେ ଭାସଇ ପଥର ବୁଡ଼ି ଯାଏ ସୋଲ ଭେଳା। ବନ୍ଦେ ବୀଣା ପାଣି ଶ୍ୱେତ ପଦ୍ମାସିନୀ ଜ୍ଞାନ ବିଦ୍ୟା ପ୍ରଦାୟିନୀ, ଅନନ୍ତ ଶୟନେ ବିଷ୍ଣୁ ହୃଦ ଗ୍ରାହୀ ତୋ ମଧୁର ବୀଣା ଧ୍ୱନି।
ହଇଏ ଭାଇନା।
ହଁ।
ତୁମର ବନ୍ଦନାରେ ଆଜି ଦେବତାଙ୍କ ପରିବର୍ତ୍ତେ କେବଳ ଦେବୀମାନଙ୍କର ସ୍ତୁତିଗାନ ଦେଖି ମନେ ହେଉଛି ତମକୁ କିଛି ଉପରି ମାଲ ମିଳିଛି।
ଆରେ ସାଙ୍ଗ, ନାରୀ ତ ଯୁଗେ ଯୁଗେ ଅଗ୍ରଗଣ୍ୟ।
ନିଶ୍ଚୟ, କିନ୍ତୁ ଭାଇନା, ପୁରୁଷମାନେ ଯାହା କରିପାରିବେ ନାରୀମାନେ କଣ ତାହା ପାରିବେ?
ଆରେ, ଉପାର୍ଜନ ଦିଗଟା ହିଁ ପୁରୁଷର।
ନିଶ୍ଚୟ।
କିନ୍ତୁ ସଂସାର ଚଳାଏ ନାରୀ।
ହଁ।
ପୁରୁଷ କିନ୍ତୁ ନାରୀର କାମକୁ ତୁଚ୍ଛ ମନେ କରି କହେ।
କଣ କହେ?
ଆମେ ଖଟୁଛୁ
ଆଉ ତମେ ଖାଲି ବସି ବସି ଖାଉଛ। ଓ, ସେଇଥିପାଇଁ ଆଜିକାଲି ସବୁ କ୍ଷେତ୍ରରେ ସ୍ତ୍ରୀମାନେ ଆଗେଇ ଗଲେ ପରା।
ଆଗେଇ ଗଲେ ସତ, କିନ୍ତୁ ଘର କାମକୁ କଣ ଛାଡିଛନ୍ତି କି?
ନା।
ଯଦି ସେଇ ଘର କାମଟା ପୁରୁଷ ଉପରେ ପଡେ ତାହେଲେ କଣ ହୁଏ?
କଣ ହୁଏ?
କଣ ହୁଏ ଶୁଣ। ଧୀର ମନେ ସାଧୁ ଜନେ ଶୁଣ ମୋର ବାଣୀ,
ବିଶୃଙ୍ଖଳ ପରିବାର ରହସ୍ୟ କାହାଣୀ।
ଘଟପୁର ନାମେ ଥାଏ ଏକ ପଲ୍ଲୀ ଗ୍ରାମ,
ଶ୍ରମିକ ଏକ ଥାଏ ବୁଦ୍ଧି ତାର ନାମ। ରାମ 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 ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଆହେ ପ୍ରଭୁ ଘନଶ୍ୟାମ।
ଘରେ ତା ଘରଣୀ କୋଳେ ଏକ ଶିଶୁ ପୁତ୍ର,
ଘରେ ଘର କରଣା ସେ କରଇ ବହୁତ।
ସକାଳୁ ବୁଧିଆ ଖେତେ କାମ କରୁଥାଏ,
ଭାତ ଧରି ଖରା ବେଳେ ଘରଣୀ ତା ଯାଏ।
ସ୍ୱାମୀ କି ଖୁଆଇ ପୁଣି ଫେରି ଆସେ ଘରେ,
ଘର ଧନ୍ଦା ଦିନ ରାତି କରେ ଆନନ୍ଦରେ। ବାରିଆଡ଼େ ରାମ ଆଉ ଦାଣ୍ଡ ଆଡ଼େ ରାମ, ଦେଖିଲେ ରୋଷେଇ ଘରେ ନ ପଶିବ ଯମ।
ଏତେ ଘର କରଣା ସେ କଲେ ମଧ୍ୟ ବୁଧିଆକୁ କୋଉଟା ବି ପସନ୍ଦ ହୁଏ ନାହିଁ।
ତେବେ ବୁଧିଆ କଣ କହେ?
ବିଲରୁ ଫେରି ବୁଧିଆ ହୁଏର ଘର ଗଜେ,
ଭଜ ଗୋବିନ୍ଦ ରାମ।
କି କାମ ତୁ କରୁ ଘରେ କହ ମତେ ଆଗ ଯେ,
ଭଜ ଗୋବିନ୍ଦ ରାମ।
ମୁଁ ମରୁଛି ଖଟି ଖଟି
ତୁ ବଳୁଛୁ ଗୁଣ୍ଡା ଯେ, ଭଜ ଗୋବିନ୍ଦ ରାମ।
କାଲିଠାରୁ ରହ ତତେ କରିଦେବି ଥଣ୍ଡା ଯେ,
ଭଜ ଗୋବିନ୍ଦ ରାମ।
ରନ୍ଧାବଢା ଘର କାମ ଅଟେ ବଡ ତୁଚ୍ଛ ଯେ,
ଭଜ ଗୋବିନ୍ଦ ରାମ।
ସୁବିଧାରେ କରି ହୁଏ ନାହିଁ ଆଗ ପଛ ଯେ,
ଭଜ ଗୋବିନ୍ଦ ରାମ। ବାରିଆଡ଼େ ରାମଚନ୍ଦ୍ର ବସିଥିଲେ ଏକା ଯେ, ଭଜ ଗୋବିନ୍ଦ ରାମ। ଲୁଚି କରି ଥିରି ଥିରି ମାରିଦେଲି ଟେକା ଯେ, ଭଜ ଗୋବିନ୍ଦ ରାମ।
ଆହା, ତୁ କାଲି ବିଲକୁ ଯାଇ ତୁଲା ମୋ କାମ ଯେ,
ଭଜ ଗୋବିନ୍ଦ ରାମ।
ଘରେ ରହି କାଲି ମୁଁ ଯେ କରିବି ବିଶ୍ରାମ ଯେ,
ଭଜ ଗୋବିନ୍ଦ ରାମ।
ରାଜି ହୋଇ ନାରୀ ତାର ଦା ଧରି ହାତେ ଯେ,
ଭଜ ଗୋବିନ୍ଦ ରାମ।
ପ୍ରଭାତ ଉଠି ଚଳିଲା ବୁଦ୍ଧିଆର ଖେତେ ଯେ, ଭଜ ଗୋବିନ୍ଦ ରାମ। ବୁଦ୍ଧିଆ ସକାଳୁ ବିଛଣାରୁ ଉଠି କୋଉ କାମକୁ ଆଗ କରିବ ଭାବୁ ଭାବୁ ଦହି ହାଣ୍ଡିଟି ତାର ନଜରରେ ପଡିଗଲା।
ହଁ। ସେଇଠୁ
ଦହି ହାଣ୍ଡି ଆଣି ବାହାରେ ଥୋଇଲା, ଖୁଆ କଥା ମନେ ନାହିଁ, ଖୁଆ ଆଣିବାକୁ ଭିତରେ ପସନ୍ତେ, କୁଆ କାହିଁ ବସିଥିଲା ଚାହିଁରେ ଖରେ ଆସିଲା ଉଡ଼ି, ଦହି ଖାଇ ମଳ ଦେଲା ଛାଡ଼ିରେ ଖରେ ଆସିଲା ଉଡ଼ି। ଏହା ଦେଖି ବୁଦ୍ଧିଙ୍କର ବୁଦ୍ଧି ହଜିଗଲା।
ହଇ ହଇ।
ଧୀରେ କୁଆ ମଳତକ ଉପରୁ କାଢି ପୁଣି ଦହି ମୁହିଁବାକୁ ଆରମ୍ଭ କଲା।
ହଇଏ ଭାଇନା।
ହଁ।
ଦହି ରଙ୍ଗ ଆଉ କୁଆମଳର ରଙ୍ଗ ଉଭୟ ତ ସମାନ, ଆଉ କାଢିଲା କାହିଁକି?
ଦୁଧ ଆଉ ଚୂନ ସମାନ ରଙ୍ଗ।
ନିଶ୍ଚୟ।
କିନ୍ତୁ ଗୁଣ ସମାନ କି?
ଓ।
ଯାହା ହେଉ ଚର୍ଚାର ଖରି ଦୁଇଥର ମୁହିଁଛି କି ନାହିଁ।
କଣ ହେଲା?
ତେଣେ ଶିଶୁ ପୁତ୍ର ଉଠି କାନ୍ଦଇ ବିକଳେ, ଦହି ହାଣ୍ଡି ଛାଡି
ବୁଦ୍ଧି ଧାଏଁ ଅସମ୍ଭାଳେ।
ମଳମୂତ୍ରେ ଘାଣ୍ଟି ହୋଇ କାନ୍ଦଇ ନନ୍ଦନ, ଧୋଇବାକୁ କୂପ ମୂଳେ ଆଣିଲା ବହନ, ଶିଶୁକୁ ତଳେ ଶୁଆଇ
ଢାଳେ ରଜୁ ଛନ୍ଦି।
ତର ତରେ କୂପ ଜଳ କାଢୁ କାଢୁ ବୁଦ୍ଧି, ଧୋକରେ ଶବ୍ଦ ଏକ ଶୁଣିଲା ନରେ।
କୂପେ ଢାଳ ଛାଡ଼ି
ବୁଦ୍ଧି ଧାଏଁ ତର ତରେ।
କୂଅରେ ଢାଳ ଛାଡ଼ି ଦେଇ ଦୌଡ଼ି ଯାଇ ଦେଖେ ତ ବିରାଡ଼ି ଦହି ହାଣ୍ଡିଟାକୁ ଗଡେଇ ଦେଇଛି।
କଣ ଦେଖେ? ଆହା!
କି କରିବି ବୋଲି ବୁଦ୍ଧି ହଜିଗଲା ତାର ଯେ।
ଭଜ ଗୋବିନ୍ଦ ରାମ।
ନଷ୍ଟ ଦହି ତକ ନେଇ ଫିଙ୍ଗିଲା ନଳାର ଯେ।
ପାଚିଲା ଭଇଁଚି କୋଳି। କେଉଁ ରାଇଜରୁ ଆଣିଲୁ ବହୁରେ, ମତେ ଇଂରାଜୀରେ ଦେଲା ଗାଳି, ଆହାରେ ଇଂରାଜୀରେ ଦେଲା ଗାଳି।
କାନରେ ବାଜିଲା ତାର ବିକଳ କ୍ରନ୍ଦନ ଯେ।
ଭଜ ଗୋବିନ୍ଦ ରାମ।
ଭୋକରେ ଅଧୀର ହୋଇ କାନ୍ଦଇ ନନ୍ଦନ ଯେ।
ମୂଷା କାଟି ଦେଲା ଶିକା। ବୋହୂ କରିଥିଲି ଗୋଡ଼ ଘଷି ଦେବ, ଚାଲିଗଲା ଆମେରିକା, ଭାଇନା ଚାଲିଗଲା ଆମେରିକା।
ଧାଇଁ ଯାଇ କୋଳେ ତାକୁ ଧଇଲା କତୋଳି ଯେ।
ଭଜ ଗୋବିନ୍ଦ ରାମ।
ଭୋକ ଉପାସରେ ଶିଶୁ ଗଲାଣି ଝାଉଁଳି ଯେ।
ନଈରେ କୋଚିଆ ଗାତ। ପୁଅ ବୋହୂ ଗଲେ ସିନେମା ଦେଖିଲ, ଶାଶୁ ବୁଢୀ ରାନ୍ଧେ ଭାତ, ଆହାଲୋ କପାଳରେ ମାରି ହାତ।
ପୋଖରୀକୁ ମଳମୂତ୍ର ସେଜ ନେବା ବେଳେ ଯେ।
ଭଜ ଗୋବିନ୍ଦ ରାମ।
ହମ୍ବାରଡ଼ି ଛାଡ଼ି ଗାଈ କୁହଟେ ଗୁହାଳେ ଯେ।
ବେଣା ଚେର ଖସ ଖସ। ଝିଅ ତ ହୋଇଲେ ପୁଅଙ୍କ ବେଶ ଲୋ, ବାକି ରହିଗଲା ନିଶ, ହଇକେ ବାକି ରହିଗଲା ନିଶ।
ହଠାତ୍ ମନେ ପଡିଗଲା।
କଣ ମନେ ପଡିଗଲା?
ଆହା, ଗାଈଟି ତ ଗୁହାଳୁ ବାହାରିନି।
ଆହା, ବାହାରିନି।
ସେଇଠୁ ଗୋଟିଏ ଲମ୍ବା ଦଉଡ଼ିରେ ଗାଈଟିକୁ ବାନ୍ଧି ରୋଷେଇ ଘରକୁ ରୋଷେଇ କରିବାକୁ ଗଲା।
ତାପରେ?
ଚାଉଳ ଧରି ରୋଷେଇ ଘରୁ ଫେରୁ ଫେରୁ ପଡ଼ିଶା ଘର ହାଡିଆ ମା ମାଉସୀ ଡାକ ଛାଡ଼ିଲା।
କଣ?
ଆରେ ରେ ବୁଦ୍ଧିଆ, କି କର୍ମ ତୁ କଲୁ?
ଗୋରୁ ହତ୍ୟା ଦୋଷ ହେବ, ଗୋବର ଖାତରେ ଗାଈ ପଡ଼ିଲାଣି, କିଏ ତାକୁ ଉଠାଇବରେ? ପାପେ ହୋଇବୁ ଘାଣ୍ଟି, ଯମଦୂତେ ଚିପିବେ ତ ତଣ୍ଟିରେ, ପାପେ ହୋଇବୁ ଘାଣ୍ଟି।
ଚାଉଳ ତକ ଅଗଣା ମଝିରେ ଥୋଇ ଡାକ ପକେଇବାରୁ ପଡୋଶୀମାନେ ଆସି ଗାଈଟିକୁ ଉଦ୍ଧାର କଲେ।
ଆଚ୍ଛା ଆଚ୍ଛା।
ଏଣେ ବୁଦ୍ଧିଆର ସ୍ତ୍ରୀ ଭୋକ ଉପାସରେ ବିକଳ ହୋଇ ବିଲରେ ବସି ଭାବୁଛି।
କଣ ଭାବୁଛି?
କେଣେ ଗଲେ ସେ, ଭାତ ଆଣିଲେ
ନାହିଁ, କେଣେ ଗଲେ ସେ?
ଦ୍ୱିପ୍ରହରୁ ବେଳ
ଗଡ଼ିଲାଣି ଆସି, ଭୋକ ଦାଉ ଆଉ ନ ପାରେ ସହି, କେଣେ ଗଲେ ସେ?
ଘରକୁ ସେ ଆସିଲା
ଫେରି, ଦେଖି କେତେ ହୋଇଲା ଘାରି, ଚୁଲି ଜଳି କାଠ ଗଦା ଜଳିଲାଣି, କାଉ ନେଉଛନ୍ତି ଚାଉଳ ବହି, କେଣେ ଗଲେ ସେ?
ଶିଶୁ ରଡ଼ି
ଛାଡୁଛି ଘରେ, ପାଣି ହାଣ୍ଡି ଗରଜି ମରେ, ଗାଈ ଗୁହାଳରେ ବୁଦ୍ଧିଆ ବସିଛି, ନୟନରୁ ଲୁହ ଯାଉଛି ବହି, କେଣେ ଗଲେ ସେ?
ଭାରିଜାକୁ ଦେଖି ବୁଦ୍ଧିଆ ଭୋ କରି ରଡ଼ିଟାଇ ଛାଡ଼ିଲା।
ଏତିକି ବେଳକୁ ଭଦ୍ରଲୋକର ମନ ଠିକ ବାଟକୁ ଆସିଯାଇଛି।
ଭାରିଜାକୁ ଚାହିଁ ବୁଦ୍ଧି ଛାଡ଼ିଲା କରଡ଼ି ଯେ।
ଭଜ ଗୋବିନ୍ଦ ରାମ।
ନିଜ ଭୁଲ ବୁଝି ତାର ପାଦେ ଗଲା ପଡ଼ି ଯେ।
ଭଜ ଗୋବିନ୍ଦ ରାମ।
ଯାହା ପାଇଁ ଯେଉଁ କାର୍ଯ୍ୟ
ଖଞ୍ଜିଛି ଦଇବ ଯେ, ଭଜ ଗୋବିନ୍ଦ ରାମ।
ଅନ୍ୟଥା ହୋଇଲେ ତାହା ବିଶୃଙ୍ଖଳା ହେବ ଯେ, ଭଜ ଗୋବିନ୍ଦ ରାମ। ନବୀନ ସୁନ୍ଦର ଆହେ ନବଘନ ଶ୍ୟାମ ଯେ, ଭଜ ଗୋବିନ୍ଦ ରାମ। କୋଦଣ୍ଡ ଧାରଣ ପ୍ରଭୁ ଜୟ ସୀତାରାମ